ବିମଲ ଇଲାଇଚି ପାଇଁ କରିଥିବା ବିଜ୍ଞାପନ ବିବାଦୀୟ କରିଦେଇଥିଲା ଅକ୍ଷୟ କୁମାରଙ୍କୁ। ଅକ୍ଷୟ କୁମାର ଯିଏକି ହେଲ୍ଥ, ଫିଟନେସ୍, ମାର୍ଶାଲ ଆର୍ଟ ପାଇଁ ଏବଂ ସକାରାତ୍ମକ ଦିଗ ପାଇଁ ସବୁବେଳେ ୟୁଥଙ୍କ ହୃଦୟରେ ଏକ ସମ୍ମାନାସ୍ପଦ ସ୍ଥାନରେ ରହିଆସିଛନ୍ତି। କିନ୍ତୁ ଯେତେବେଳେ ସେ ଏହି ବିଜ୍ଞାପନ କଲେ, ଏହାପରେ ଅନେକ ସାରା କଣ୍ଟ୍ରୋଭର୍ସିର ଝଡ଼ ଉଠିଲା, ଆଉ ଯାହାଫଳରେ ଏବେ ବାଧ୍ୟ ହୋଇ ମାଫିନାମା ମାଗିଛନ୍ତି ଅକ୍ଷୟ କୁମାର। ଏବଂ ଏ ହେଉଛି ତାଙ୍କର ସେହି ମାଫିନାମା, ଯେଉଁଥିରେ ପ୍ରଶଂସକଙ୍କୁ ସେ ଭୁଲ ମାଗିଛନ୍ତି ଏବଂ ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ନିଜ ବିଜ୍ଞାପନ ପାଇଁ ଭୁଲ ମାଗିଲେ ଅକ୍ଷୟ କୁମାର, କହିବାକୁ ଗଲେ ଗୋଇଠା ମାରି ବିଷ୍ଣୁ ହେଇଛନ୍ତି। ତେବେ ଏହି ବିଜ୍ଞାପନକୁ ନେଇ ତାଙ୍କୁ ସମାଲୋଚନା ବି କରାଯାଇଥିଲା। ସୋସିଆଲ ମିଡିଆରେ ସେ ଟ୍ରୋଲ ଶିକାର ହୋଇଥିଲେ, ଆଉ ଯାହାକି ଟବାକୋକୁ ଏଣ୍ଡୋର୍ସ କରୁଥିଲା। ସେ ଲେଖିଛନ୍ତି "I am sorry" ଏବଂ ଏହା ସହିତ ମଧ୍ୟ ସେ ନିଜର ପ୍ରଶଂସକଙ୍କୁ ଭୁଲ ମାଗିବା ସହିତ କହିଛନ୍ତି, ଏହି ବିଜ୍ଞାପନ ବାବଦକୁ ତାଙ୍କୁ ଯେଉଁ ବି ଅର୍ଥରାଶି ମିଳିଛି ତାହାକୁ ଏକ ସକାରାତ୍ମକ ଦିଗରେ ବା ଏକ ଭଲ କାମରେ ସେ ବିନିଯୋଗ କରିବେ। ଏବଂ ଏହା ସହିତ ମଧ୍ୟ କହିଛନ୍ତି ଯେ ବିମଲ ଇଲାଇଚି ଯାହା ପାଇଁ ସେ ବିଜ୍ଞାପନ କରିଥିଲେ ଏବଂ ଯାହାଦ୍ୱାରା ତାଙ୍କୁ ଅନେକ ଅପଦସ୍ଥ ହେବାକୁ ବି ପଡ଼ିଛି ଏବଂ ବର୍ତ୍ତମାନ ସେଥିରୁ ସେ ଓହରିଯିବେ। ତେବେ ଏହି ଟଙ୍କାକୁ ଭଲ ଦିଗରେ ଖର୍ଚ୍ଚ କରି ସେ ଏଭଳି କାର୍ଯ୍ୟରୁ ଭବିଷ୍ୟତରେ ବିରତ ରହିବେ ବୋଲି ମଧ୍ୟ ତାଙ୍କର ଏହି ନୋଟ୍ରେ ଲେଖିଛନ୍ତି। ତା ସହିତ ସେ ଶପଥ ନେଇଛନ୍ତି ଏବଂ ଭବିଷ୍ୟତରେ ଯେମିତି ଏଭଳି ଭୁଲ ନ ହୁଏ ସେଥିପ୍ରତି ସେ ଧ୍ୟାନ ଦେବେ ବୋଲି ସେ ନିଜ ପ୍ରଶଂସକଙ୍କୁ ଆଶ୍ୱସ୍ତ କରାଇଛନ୍ତି। ତେବେ ଏ ଭୁଲଟି ଜାଣତରେ କରିଛନ୍ତି ନା ଅଜାଣତରେ, ତାହା ତ ନିଶ୍ଚିତ ଷ୍ଟାର ଖେଳାଳି ଅକ୍ଷୟ କୁମାର ନିଜ ଭିତରେ ହିଁ ଜାଣିଥିବେ। କିନ୍ତୁ ଗଣମାଧ୍ୟମ ସମ୍ମୁଖରେ ନିଜ ପ୍ରଶଂସକଙ୍କୁ ସେ ଯେଉଁ ଭୁଲଟି ମାଗିଛନ୍ତି ତାକୁ ଅନେକ ପସନ୍ଦ କରୁଥିବା ବେଳେ ଅନେକ ଏହାକୁ ତାତ୍ସଲ୍ୟ ମଧ୍ୟ କରିଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି ଅକ୍ଷୟ କୁମାରଙ୍କର ଏହି ମାଫିନାମା ଉପରେ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।